କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଏଚ୍ ଡି କୁମାରସ୍ୱାମୀ ଗାଁ ଲୋକଙ୍କ ସହିତ ଶୋଇଛନ୍ତି। ଏଭଳି ଏକ ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି କର୍ଣ୍ଣାଟକରୁ। 2006 ମସିହାରେ ଯେତେବେଳେ କୁମାରସ୍ୱାମୀ ପ୍ରଥମେ ମୁଖ୍ୟମନ୍ତ୍ରୀ ହୋଇଥିଲେ, ସେହି ସମୟରୁ ଏ ଅଭିଯାନ ଆରମ୍ଭ ହୋଇଥିଲା ଏବଂ ଦ୍ୱିତୀୟବାର ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବା ପରେ ଏହାକୁ କାର୍ଯ୍ୟକାରୀ କରିଛନ୍ତି କୁମାରସ୍ୱାମୀ। ଏହା ସହିତ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ନିର୍ଦ୍ଦିଷ୍ଟ ଭାବରେ ବସ୍ରେ ବୁଲିଲେ ଏବଂ ସ୍କୁଲ ଚଟାଣରେ ଶୋଇଛନ୍ତି କୁମାରସ୍ୱାମୀ। କେବଳ ଏତିକି ନୁହେଁ, କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ କୁମାରସ୍ୱାମୀ ଗାଁ ପ୍ରବାସ ଅଭିଯାନରେ ଏଭଳି ପଦକ୍ଷେପ ନେଇଛନ୍ତି। ସୌମ୍ୟା ତ୍ରିପାଠୀ ମିଶ୍ର ମୋ ସହଯୋଗୀ ଆମ ସହିତ ଯୋଡ଼ି ହୋଇଛନ୍ତି ନ୍ୟୁଜ୍ ରୁମ୍ରୁ। ସୌମ୍ୟା, ନିର୍ଦ୍ଦିଷ୍ଟ ଭାବରେ କେତେ ସମୟ ଧରି ଗାଁ ଲୋକଙ୍କ ସହିତ ସମୟ ବିତାଇଛନ୍ତି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଏବଂ କ'ଣ ସବୁ ଚିତ୍ର ଏହା ସହ ସାମ୍ନାକୁ ଆସିଛି?
ପ୍ରଥମେ ଅଭିନୟ, ଆପଣଙ୍କୁ ଏଠି କହିବା ପାଇଁ ଚାହିଁବୁ କି ବର୍ତ୍ତମାନ ସମୟରେ ସରକାର, କର୍ଣ୍ଣାଟକର ସରକାର ସଙ୍କଟରେ ଅଛନ୍ତି ଏବଂ ଯେଉଁଭଳି ଭାବେ ମେଣ୍ଟ ଭାଙ୍ଗିବା ନେଇ ଚର୍ଚ୍ଚା ଆଲୋଚନା କରାଯାଉଛି, ଏହାରି ଭିତରେ କୁମାରସ୍ୱାମୀ ଯେଭଳି ଭାବେ ଗାଁକୁ ଯାଉଛନ୍ତି, ଲୋକଙ୍କ ପାଖରେ ବସୁଛନ୍ତି, ଲୋକଙ୍କର ସୁଖ ଦୁଃଖ ବୁଝୁଛନ୍ତି ଏବଂ ରାତ୍ରି ଯାପନ କରୁଛନ୍ତି ସ୍କୁଲ ଘରେ ଏବଂ ତଳେ ଶୋଉଥିବାର ଚିତ୍ର ମଧ୍ୟ ବେଶ ଭାଇରାଲ ହୋଇଛି ସୋସିଆଲ ମିଡିଆରେ। ଏହାକୁ ନେଇ କେଉଁଠି ନା କେଉଁଠି ପ୍ରଶ୍ନ ଉଠୁଛି। 2006 କଥା ଯଦି ଆଲୋଚନା କରିବା, 2006ରେ ଯେତେବେଳେ ମୁଖ୍ୟମନ୍ତ୍ରୀ ହୋଇଥିଲେ, ଠିକ୍ ଏହିପରି ଭାବେ ଗାଁକୁ ଯାଉଥିଲେ, ଲୋକଙ୍କର ସମସ୍ୟା ବୁଝୁଥିଲେ, ସୁଖ ଦୁଃଖ ବୁଝୁଥିଲେ ଏବଂ ବର୍ତ୍ତମାନ ସମୟରେ ପୁଣି ଥରେ ସେଇ ଫର୍ମୁଲାକୁ ଆପଣେଇଛନ୍ତି କୁମାରସ୍ୱାମୀ, ଯାହାକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇସାରିଛି। ବିରୋଧୀମାନେ କହିଛନ୍ତି, ଯେଉଁଭଳି ଭାବେ ସେ ଗାଁରେ ରାତ୍ରି ଯାପନ କରିଛନ୍ତି, ଏକ ସ୍କୁଲ ଘରେ ରାତ୍ରି ଯାପନ କରିଛନ୍ତି, ସେଠି ତାଙ୍କୁ ପୁରାପୁରି 5 ଷ୍ଟାରର ସୁବିଧା ଦିଆଯାଇଥିଲା। କିନ୍ତୁ ସେ କହୁଛନ୍ତି, କୁମାରସ୍ୱାମୀ ପ୍ରେସମିଟ୍ କରି ଯେଉଁଭଳି ଭାବେ ବିବରଣୀ ରଖିଛନ୍ତି, ସେ କହିଛନ୍ତି କି ପୁରାପୁରି କୌଣସି ଭାବରେ A1 facility ତାଙ୍କୁ ମିଳିନଥିଲା ଏବଂ ଚଟାଣରେ ସେ ଶୋଇଥିଲେ ଏବଂ ତାର ଭିଜୁଆଲ ମଧ୍ୟ ଭାଇରାଲ ହୋଇଛି। ଏହାରି ଭିତରେ ଗୋଟିଏ ପ୍ରଶ୍ନ ଉଠୁଛି, ବର୍ତ୍ତମାନ ସମୟରେ ଯେହେତୁ ସରକାର ସଙ୍କଟରେ ପଡ଼ିଛି, ତେଣୁ କୁମାରସ୍ୱାମୀ ଯେଭଳି ଭାବେ ଗାଁକୁ ଯାଉଛନ୍ତି, ଲୋକଙ୍କ ସାଙ୍ଗରେ ମିଶୁଛନ୍ତି।
ନିହାତି ଭାବରେ ଏ କ୍ରାଇସିସ୍ ମ୍ୟାନେଜମେଣ୍ଟର ପ୍ରକୃତରେ ଷ୍ଟ୍ରାଟେଜି ନା ଏହା ପଛରେ ଗାଁ ଲୋକଙ୍କ ସମସ୍ୟା ବୁଝିବାର ଏକ ଉତ୍ତରଦାୟିତ୍ୱ ରହିଛି, ସେ ନେଇ ବିରୋଧୀ ସମାଲୋଚନା କରୁଛନ୍ତି। କିନ୍ତୁ ସୌମ୍ୟା, ଗୋଟିଏ କଥା କୁହାଯାଇପାରେ, କୁମାରସ୍ୱାମୀଙ୍କ ଏ ଦୃଶ୍ୟ ବର୍ତ୍ତମାନ ସମୟରେ ଚର୍ଚ୍ଚାର ବିଷୟ ପାଲଟିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ତମାମ ଆଲୋଚନା ପାଇଁ। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ କୁମାରସ୍ୱାମୀ ବର୍ତ୍ତମାନ ସମୟରେ ରାଜନୈତିକ ସ୍ତରରେ ଗୋଟିଏ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଛନ୍ତି, ଯାହା ସୌମ୍ୟ ମଧ୍ୟ କହୁଥିଲେ ଯେ ସରକାର ଭାଙ୍ଗିବାର ସଙ୍କଟକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ଏସବୁ ଭିତରେ ଟ୍ରେନ୍ ଯୋଗେ ଯାଇ କୁମାରସ୍ୱାମୀ ସେଇ ଗାଁରେ ପହଞ୍ଚିଛନ୍ତି ଏବଂ ଗ୍ରାମ ପ୍ରବାସ ଯେଉଁ ଯୋଜନା ସେ 2006ରେ ଆରମ୍ଭ କରିଥିଲେ, ଗାଁ ଲୋକଙ୍କ ସମସ୍ୟା ବୁଝିବା, ଗାଁ ଲୋକଙ୍କ ଯାତାୟାତ, ରହଣି, ଖାଇବା ପିଇବାକୁ ବୁଝିବା ପାଇଁ ଗାଁ ଲୋକଙ୍କ ସହିତ ରାତ୍ରି ଯାପନ କରିବା, ଏହା ପଛରେ ଗୋଟିଏ ଏଜେଣ୍ଡା କାମ କରୁଛି। କିନ୍ତୁ ଏହାକୁ ନେଇ ବିରୋଧୀ ରାଜନୀତିର ଗନ୍ଧ ବାରୁଛନ୍ତି। ଗାଁ ଲୋକଙ୍କ ସହିତ ଗୋଟିଏ ଟେବୁଲରେ ଖାଇଛନ୍ତି, ସ୍କୁଲ ପିଲାଙ୍କ ସହିତ ତାଙ୍କ ସହ ଭୋଜନ ମଧ୍ୟ କରିଛନ୍ତି ସ୍କୁଲ ମଧ୍ୟରେ। ଏବଂ ଏହା ସହିତ ଯେଉଁ ଚିତ୍ର ସାମ୍ନାକୁ ଆସିଛି, ଗାଁରେ ମୁଖ୍ୟମନ୍ତ୍ରୀଙ୍କ ଚିତ୍ର କର୍ଣ୍ଣାଟକରୁ, ଏବଂ ଏହାକୁ ନେଇ ରାଜନୀତି ମଧ୍ୟ ସରଗରମ ହୋଇଛି।